Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଆମେ ଦେଖୁଛେ ବଦ୍ଧ ଜୀବ, ମାୟାବଦ୍ଧ ଜୀବ ଏ କଥା ତ ଜାଣୁନାହିଁ। ମୁଁ ମୋର ଭାବଟା ପ୍ରବଳ ହେଇକରି ଅଛି। ଅତ ଗୃହ କ୍ଷେତ୍ର ସୁତାପ୍ତ ବିତେ ଜନସ୍ୟ ମୋହୟଂ ଅହಂ ମମେତି। ପଞ୍ଚମ ସ୍କନ୍ଦ ଭାଗବତରେ ଏଇ କଥା ଋଷଭଦେବଙ୍କର ଉପଦେଶ ଅଛି। ଅହಂ ମମେତି, ମୁଁ ମୋର, ଏ ହଉଛି ମୋହ। ଅତ ଗୃହ କ୍ଷେତ୍ର ସୁତ ଆପ୍ତ ବିତ ଜନସ୍ୟ ମୋହୟଂ ଅହಂ ମମେତି, ଏ ହଉଛି ମୋହ, ଏ ମୁଁ ମୋର ଭାବ। ଏ ଘର କାହାର କିଅ? ଏ ଘର ଆମର, ଏ ଘର ମୋର, ଏ ଗୃହ, ଏ ଜମିବାଡ଼ି କ୍ଷେତ୍ର, ଏ ତ আমার, ଏ ତ ମୋର। ଅତ ଗୃହ କ୍ଷେତ୍ର, ଆରେ ପିଲା ଇଏ ମୋ ପୁଅ ପରା, ଇଏ আমার। ଅତ ଗୃହ କ୍ଷେତ୍ର ସୁତ ଆପ୍ତ, ଇଏ ବନ୍ଧୁ, ଇଏ ଆମ ବନ୍ଧୁବାନ୍ଧବ ପରା, ଇଏ ମୋର। ଅତ ଗୃହ କ୍ଷେତ୍ର ସୁତ ଆପ୍ତ, ଆଚ୍ଛା ଏ ଧନ ସମ୍ପତ୍ତି କୋଠାବାଡ଼ି ଇଏ ସବୁ ଆମର। ଆପ୍ତ ବିତ ସବୁ আমার। ଅତ ଗୃହ କ୍ଷେତ୍ର ସୁତାପ୍ତ ବିତେ ଜନସ୍ୟ ମୋହୟ ଅହಂ ମମେତି। ଇଏ ହଉଛି ଲୋକର ମୋହ। ଇଏ କହୁଛି ମୁଁ ଆଉ ମୋର, କେବେ କହୁନାହିଁ କୃଷ୍ଣଙ୍କର ବୋଲି। ସବୁ ମୋର, ମୁଁ ଆଉ ମୋର, ଏ ହଉଛି ମୋହ। କିନ୍ତୁ আমার বলিতে ପ୍ରଭୁ আর କିଛି ନା। କୋଉ ଜିନିଷଟା ଅଛି କହିଲ ଦେଖି ତୁମର ବୋଲି କହିପାରିବ? ଏଇଟାই ମୋର କହିପାରିବ ଯେ ଏଇ ଜିନିଷଟା ମୋର? ନା, ତୁମର କିଛି ନା। আমার বলিতে କିଛି ନା, ସବଇ ତାଙ୍କର, ସବଇ ତ କୃଷ୍ଣଙ୍କର ନା। ଈଶାବାସ୍ୟଂ ଇଦଂ ସର୍ବଂ ଯତ୍କିଞ୍ଚିତ୍ୟା ଜଗତଂ ଜଗତ। ଈଶୋପନିଷଦର ପ୍ରଥମ ମନ୍ତ୍ରରେ ଏ କଥା କୁହାଗଲା। ସବୁ ଈଶ୍ୱରଙ୍କର, ସବୁ ଭଗବାନଙ୍କର, ସେ ସୃଷ୍ଟିର ଉତ୍ସ, ସେ ସୃଷ୍ଟିକର୍ତ୍ତା, ସବୁ ତାଙ୍କର। ଆମର କଣ ଅଛି ଏଠି? ଆମେ ତ ତାଙ୍କର ନା। ତୁମେ କଣ ତୁମର କହିଲ ଦେଖି? ତୁମେ କଣ ତୁମର? ତୁମେ ତ ତାଙ୍କର ନା। ଶ୍ରୀମନ ମହାପ୍ରଭୁ ଆସିଲେ, ସେ କହିଲେ ଜୀବେର ସ୍ୱରୂପ হয় କୃଷ୍ଣେର ନିତ୍ୟ ଦାସ। ଏ ହେଲା ଜୀବର ସ୍ୱରୂପ। ତୁମେ କୃଷ୍ଣଙ୍କର ନିତ୍ୟ ଦାସ। କୃଷ୍ଣ ନିତ୍ୟ ପ୍ରଭୁ, ଜୀବ ନିତ୍ୟ ଦାସ। ଏଇ କଥା ଭୁଲେ ମାୟାର ନଫର ହଇଆ ଚିରଦିନ ବୁଲେ। ଏଇ କଥାଟା ଯେତେବେଳେ ଭୁଲି ଯାଉଛ, ତାହେଲେ ମାୟାର ନଫର ହେଇଛ, ଦାସ ହେଇଛ। ମାୟାର ଦାସ ହେଇକିରି ମୁଁ ମୋର କହିକିରି ବୁଲୁଛ ଏଠି। ଏ ଭୌତିକ ଜଗତରେ 84 ଲକ୍ଷ ଜୀବଜନି ଭିତରେ ଭ୍ରମଣ କରୁଛ। କହୁ ସ୍ୱର୍ଗେ ଉଠେ, କହୁ ମର୍ତ୍ତେ, କହୁ ନିରୟ, କହୁ ପ୍ରଭୁ, କହୁ ଭୃତ୍ୟ, କହୁ କୀଟ କ୍ଷୁଦ୍ର, କହୁ ଦେବ, କହୁ ଦୈତ୍ୟ। ଏଇଆ ହିଁ ଚାଲିଛ ନା? ନା ନାଇଁ? 84 ଲକ୍ଷ ଜୀବଜନି ଭିତରେ ଭ୍ରମଣ କରି ଚାଲୁଛ। କେତେବେଳେ ଦେବତା ହଉଛ, କେତେବେଳେ ଦାନବ ହଉଛ, କେତେବେଳେ କୀଟ ହଉଛ, କ୍ଷୁଦ୍ର ହଉଛ, ପଶୁ ହଉଛ, ପକ୍ଷୀ ହଉଛ, ମାନବ ହଉଛ, ଘୁଷୁରୀ ହଉଛ, କୁକୁର ହଉଛ, ଏହି କରି ଚାଲିଛ ନା? ନା ନାଇଁ? ଆଉ କଣ ଏ ଭ୍ରମଣ ଚାଲିଛି 84 ଲକ୍ଷ ଜୀବଜନିରେ, ଏଇ ବ୍ରହ୍ମାଣ୍ଡରେ ଭ୍ରମଣ ଚାଲିଛି। ଏ ଭଗବାନଙ୍କୁ ଭୁଲିଥିବା ତୁମେ ଯେ ନିତ୍ୟ କୃଷ୍ଣ ଦାସ, ଏଇ କଥା ଭୁଲେ ମାୟାର ନଫର ହୁଇଆ ଚିରଦିନ ବୁଲେ। ମାୟାର ନଫର ହେଇଛ, ମାୟା ଦାସ ହେଇଛ, ମାୟା ତୁମକୁ ଦାସ ବନେଇଛ। ବୁଝିପାରୁଛ? ଯେମିତି ଆମର କାହାଣୀ ଅଛି, ପିଲାଦିନେ ଆଈ ମାଙ୍କର କାହାଣୀ ଶୁଣୁଥିଲୁ, ବୁଢ଼ୀ ବୁଢ଼ୀ ମାନେ କାହାଣୀ କହନ୍ତି। ଗୋଟେ ରଜା ପୁଅ ଥିଲା, ସେ ପାରିଧି କରି ଯାଇଥିଲା। ବୁଢ଼ୀ ଅସୁରୁଣୀ ଅଛି, ଜଙ୍ଗଲକୁ ପାରିଧି କରି ଯାଇଛି, ଜଙ୍ଗଲରେ ବୁଢ଼ୀ ଅସୁରୁଣୀ ଅଛି। ବୁଢ଼ୀ ଅସୁରୁଣୀ ସବୁ କିମିଆ ଜାଣନ୍ତି। ସେ ସବୁଠୁ ଗୋଟେ ଯୁବତୀ ହେଇଗଲା। ଯୁବତୀ ହେଇକିରି ରଜା ପୁଅ ଆଗରେ ଛିଡ଼ା ହେଲା। ରଜା ପୁଅର ମନ ଭଳିଗଲା, ଯୁବତୀକି ଦେଖି ମନଟା ଆକୃଷ୍ଟ ହେଇଗଲା। ତେଣୁ ବୁଢ଼ୀ ଅସୁରୁଣୀ ପାଲରେ ପଡ଼ିଗଲା। ତେଣୁ ବୁଢ଼ୀ ଅସୁରୁଣୀ ରଜା ପୁଅକୁ ଅକ୍ତିଆର କରିନେଲା, କରି ନେଇକିରି ତାକୁ କାଳିଆ ଗାରଡ଼ ଦେଲା। ତାକୁ କିମିଆ ଜଣା ଅଛି, କାଳିଆ ଗାରଡ଼ କରିକିରି ବାନ୍ଧି ପକେଇଲା। ଯା ବନ୍ଧା ହେଇକିରି ପଡ଼ିଥା। ଦିନ ଯାକ କାଳିଆ ଗାରଡ଼ ହେଇକିରି ବନ୍ଧା ହେଇଥାଏ। ରାତିକି କଣ କରେ ବୁଢ଼ୀ ଅସୁରୁଣୀ ନା, ତାକୁ ରଜା ପୁଅ ବେଶ ଦେଇଦିଏ, ତାକୁ ଉପଭୋଗ କରେ। ଇଏ ଗୋଟେ ଗପ ଆମର, ବୁଢ଼ୀ ଅସୁରୁଣୀ ଗପ। ପିଲାଦିନେ ମା ବୁଢ଼ୀ ମା ମାନେ ଇଏ ଗପ କହୁଥିଲେ, ଇଏ ଠିକ ସେଇ ବାଗିଆ। ମାୟା ତୁମକୁ କିମିଆ କରିକିରି ତା ଦାସ କରି ବୁଢ଼ିଆ ଶୁଣି କାଳିଆ ଗାଡ଼ କରିଦେଲା, ଦାସ କରିକିରି ବାନ୍ଧିକିରି ପକେଇ ଦେଇଛି। ଦାସ ବନ୍ଧା ହେଇତା ମାୟାର ଦାସ ହେଇକିରି ନଫର ହେଇକିରି ବୁଲୁଛ ବାପ। ତୁମେ ଯେ କୃଷ୍ଣ ଦାସ, ଏଇ କଥାଟି ତ ଭୁଲି ଯାଇଛ ନା, ସେଇଥିପାଇଁ ମାୟାର ନଫର ହେଇଛ। ଏଇ କଥା ଭୁଲେ ମାୟାର ନଫର ହୋୟା ଚିରଦିନ ବୁଲେ। ତେଣୁ ଭଗବାନ ଯେ ମଙ୍ଗଳମୟ, ଭଗବାନ ଯେ ସୁହୃଦ, ତୁମର ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ, ସେଥିପାଇଁ ସେ ବ୍ୟବସ୍ଥା କରିଛନ୍ତି। ମାୟାମୁଗ୍ଧ ଜୀବେর ନାହିଁ କୃଷ୍ଣ ସ୍ମୃତି ଜ୍ଞାନ, ଜୀବେর କୃପାୟ କହିଲେ କୃଷ୍ଣ ବେଦ ପୁରାଣ, କୃଷ୍ଣ ହିଁ କୃପା କରିଛନ୍ତି। ମାୟାମୁଗ୍ଧ ହେଇକରି କୃଷ୍ଣଙ୍କୁ ଭୁଲି ଯାଇଛ, ତେଣୁ କୃଷ୍ଣ ବେଦ ପୁରାଣ ମାନ କରିଛନ୍ତି। ଯୋଉ ବେଦ ପୁରାଣ ମାନଙ୍କରେ ଏ କଥା କୁହାଯାଇଛି, କୃଷ୍ଣ ତାଙ୍କର କଥା କହୁଛନ୍ତି। ତୁମର ସ୍ୱରୂପଟା କିଏ? ତୁମେ କୃଷ୍ଣ ଦାସ, କୃଷ୍ଣ ତମର ନିତ୍ୟ ପ୍ରଭୁ, ତୁମେ ନିତ୍ୟ ଦାସ, ସବୁ କୃଷ୍ଣଙ୍କର। କୃଷ୍ଣ ମଙ୍ଗଳାକାଂକ୍ଷୀ ବନ୍ଧୁ, ଏଇ କଥା ବେଦ ପୁରାଣ ମାନଙ୍କରେ କୁହାଯାଇଛି। ପୁନଶ୍ଚ ବେଦ ପୁରାଣ ମାନଙ୍କରେ କଣ କୁହାଯାଇଛି ତାକୁ ତତ୍ତ୍ୱରେ ବୁଝିବାକୁ হয়। ଯୋଡ଼େ ବିଚାର ଅଛି ଆମର, ଗୋଟେ ହେଉଛି ଆପାତ ବିଚାର, ଆଉ ଗୋଟେ ହେଉଛି ତତ୍ତ୍ୱ ବିଚାର। ଆମର ତତ୍ତ୍ୱ ବିଚାର ଉପରେ ଗୁରୁତ୍ୱ ଦିଆଯାଏ, ଆପାତ ବିଚାରକୁ ପ୍ରତ୍ୟାଖ୍ୟାନ କରାଯାଏ। ସେଥିପାଇଁ ବାରମ୍ବାର ଭଗବାନ କୃଷ୍ଣ ଗୀତାରେ ଏ ତତ୍ତ୍ୱ କଥା କହିଛନ୍ତି, ତତ୍ତ୍ୱ ବିଚାରକୁ କଥା କହିଛନ୍ତି। ଏବଂ ଯୋ ବେତ୍ତି ତତ୍ତ୍ୱତଃ ଜନ୍ମ କର୍ମ ଚ ମେ ଦିବ୍ୟଂ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନଏତି ମାଂ ଅର୍ଜୁନ। ମୋର ଜନ୍ମ ମୋର କର୍ମ ଦିବ୍ୟ ଓ ପ୍ରାକୃତ, ପ୍ରାକୃତ ନୁହେଁ। ୟାକୁ ଯେ ତତ୍ତ୍ୱରେ ବୁଝିବ ତାର ଶେଷ ଜନ୍ମ ହବ ଏଠି, ସେ ଆଉ ଏଠି ଜନ୍ମ ହବ ନା। ଏ ଶରୀର ତ୍ୟାଗ କଲା ପରେ ମୋ ପାଖକୁ, ମୋ ଧାମକୁ ସେ ଯିବ। ତତ୍ତ୍ୱରେ ଯେ ପର୍ଯ୍ୟନ୍ତ ନ ବୁଝିଛ ସେ ପର୍ଯ୍ୟନ୍ତ ଭଗବତ ସାମ୍ରାଜ୍ୟରେ ପ୍ରବେଶ ଅଧିକାର ତୁମର ନାହିଁ। ତତୋ ମାଂ ତତ୍ତ୍ୱତଃ ଜ୍ଞାତ୍ୱା ବିଶତେ ତଦନନ୍ତରଂ, ଏ କଥା ଗୀତାରେ କହିଲେ। ମତେ ତତ୍ତ୍ୱରେ ଜାଣିଲେ ମୋ ରାଜ୍ୟରେ ପ୍ରବେଶ ଅଧିକାର ମିଳେ, ତତ୍ତ୍ୱରେ ଜାଣିନାହାନ୍ତି ତ ଭଗବତ ସାମ୍ରାଜ୍ୟରେ ପ୍ରବେଶ ଅଧିକାର ତୁମର ନାହିଁ। ତେଣୁ ତତ୍ତ୍ୱରେ ଜାଣିବା ପାଇଁ ପଡ଼ିବ ଆମକୁ। ଆଉ ମାନବ ଜୀବନ ଯେତେବେଳେ ମିଳେ ସେତେବେଳେ ତତ୍ତ୍ୱ ଜିଜ୍ଞାସା କରିବାର ଅଧିକାରଟା ତୁମକୁ ଦିଆଯାଇଛି, ଅନ୍ୟ ଯୋନିରେ ଏ ଅଧିକାର ନାହିଁ। ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥ ଯଶ୍ଚେହ କର୍ମ ଭି, ଶ୍ରୀମଦ୍ ଭାଗବତ ଏ କଥା ପ୍ରଥମ ସ୍କନ୍ଧରେ କୁହାଯାଇଛି। ମାନବ ଜନ୍ମ ସୁଦୁର୍ଲଭ ଯୋନି, ଦୁର୍ଲଭ ମାନୁଷଂ ଜନ୍ମ। 84 ଲକ୍ଷ ଜୀବଯୋନି ଭିତରେ ମାନବ ଯୋନି ସୁଦୁର୍ଲଭ। ତେଣୁ ମାନବ ଯୋନି ଯେତେବେଳେ ମିଳୁଛି ସେତେବେଳେ ତତ୍ତ୍ୱ ଜିଜ୍ଞାସା କରିବାର ଅଧିକାର ତୁମକୁ ମିଳୁଛି। ତୁମର ସମସ୍ତ କାର୍ଯ୍ୟ ତତ୍ତ୍ୱ ଜିଜ୍ଞାସା ଉପରେ ଆଧାରିତ ହେବା ଉଚିତ। ଏ କଥା ଶ୍ରୀମଦ୍ ଭାଗବତ କହିଲେ। ପୁଣି ତତ୍ତ୍ୱ ଆମେ ତ ଜିଜ୍ଞାସା କରିବା, କୋଉଠି କରିବା, କିଏ ତାର ଉତ୍ତର ଦେବ? ଏ ତତ୍ତ୍ୱଟା ଜାଣିଛି କିଏ? ଯେ ଜାଣିଥିବ ସେ କହିବ ନା, ଯେ ନ ଜାଣିଛି କଣ କି କହିବ? ତେଣୁ ତତ୍ତ୍ୱ ଜ୍ଞାତା, ତତ୍ତ୍ୱ ଦ୍ରଷ୍ଟା ଯେ ତାଙ୍କ ପାଖକୁ ଯିବା ପାଇଁ ପଡ଼ିବ। ବିଜ୍ଞାନାର୍ଥଂ ସ ଗୁରୁ ଏବାଭିଗଚ୍ଛେତ ସମିତ୍ପାଣି ଶ୍ରୋତ୍ରିୟಂ ବ୍ରହ୍ମନିଷ୍ଠମ, ଉପନିଷଦରେ କଥା କୁହାଗଲା। ଏ ତତ୍ତ୍ୱ ବିଜ୍ଞାନ ଜାଣିବାକୁ ହେଲେ ଗୁରୁଙ୍କ ପାଖକୁ ଯିବା ପାଇଁ ପଡ଼ିବ। ଗୁରୁ ହେଉଛନ୍ତି ତତ୍ତ୍ୱଦ୍ରଷ୍ଟା, ଗୁରୁ ହେଉଛନ୍ତି ତତ୍ତ୍ୱଜ୍ଞାତା। ସେ ତାଙ୍କ ଗୁରୁଙ୍କ ଠାରୁ ତତ୍ତ୍ୱ ଜ୍ଞାନ ଲାଭ କରିଛନ୍ତି, ତାଙ୍କ ଗୁରୁ ତାଙ୍କ ଗୁରୁଙ୍କ ଠାରୁ ଲାଭ କରିଛନ୍ତି ଏବଂ ପରମ୍ପରା ପ୍ରାପ୍ତ। ଏହିପରି ଗୁରୁ ପରମ୍ପରାରେ ତତ୍ତ୍ୱ ଜ୍ଞାନଟା ଆସୁଛି। ଏ ଶ୍ରୀମଦ୍ ଭଗବତ ଗୀତାରେ, ଭାଗବତରେ ପରମ୍ପରା କଥାଟା କୁହାଯାଇଛି। ଏପରି ପରମ୍ପରା, ଶୁଦ୍ଧ ପରମ୍ପରା, ସତ୍ ପରମ୍ପରା ବା ସତ୍ ସମ୍ପ୍ରଦାୟରେ ଆସୁଥିବା ଯୋଗ୍ୟ ବ୍ୟକ୍ତି, ଆଚାର୍ଯ୍ୟ, ଗୁରୁ, ତାଙ୍କ ପାଖକୁ ତୁମକୁ ନିଶ୍ଚୟ ଯିବା ପାଇଁ ପଡ଼ିବ। ତା ନହେଲେ ତତ୍ତ୍ୱଜ୍ଞାନ ଉପଦେଶ ମିଳିପାରିବ ନା। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନିନ ତତ୍ତ୍ୱଦର୍ଶିନ। ଏ କଥା ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ ଗୁରୁଙ୍କ ପାଖକୁ ଯାଇ ଗୁରୁ ପଦାର ବିନ୍ଦରେ ସମ୍ପୂର୍ଣ୍ଣ ରୂପେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ କରିବ। ତାର ତାତ୍ପର୍ଯ୍ୟ ହେଉଛି ସମ୍ପୂର୍ଣ୍ଣ ରୂପେ ଗୁରୁ ପଦାର ବିନ୍ଦରେ ନିଜକୁ ଉତ୍ସର୍ଗ କରିବ। ଏ ହେଉଛି ଆତ୍ମନିବେଦନ ଗୁରୁ ପଦାର ବିନ୍ଦରେ। ତାପରେ ପରିପ୍ରଶ୍ନ ଆଉ ସେବା, ବିନୟ ସହକାରେ ଏ ତତ୍ତ୍ୱ ବିଷୟକ ପ୍ରଶ୍ନ କରିବ, ଜିଜ୍ଞାସା କରିବ, ଆଉ ଗୁରୁଙ୍କର ସେବା କରି ଗୁରୁଙ୍କୁ ସନ୍ତୁଷ୍ଟ କରିବ। ଗୁରୁ ସନ୍ତୁଷ୍ଟ ହେଲେ ତୁମ ତତ୍ତ୍ୱ ଜିଜ୍ଞାସାର ଉତ୍ତର ଦେବେ ସେ। ସେ ଗୁରୁ କୃପାରୁ ଏ ତତ୍ତ୍ୱଜ୍ଞାନ ଲାଭ ହେବ, ନଚେତ ଅନ୍ୟ ଉପାୟରେ ତତ୍ତ୍ୱଜ୍ଞାନ ତୁମେ ଲାଭ କରିପାରିବ ନା।